ହ୍ୟାଲୋ ପିଲାମାନେ, ଏଇ ଅଙ୍କନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଜାଣିଛେ ଯେ କୌଣସି ତ୍ରିଭୁଜର ପରିସୀମା ଏବଂ ଭୂମି ସଂଲଗ୍ନ କୋଣଦ୍ୱୟର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନର କୌଶଳ ଜାଣିଛେ। ତାହେଲେ ଆଜି ଆସ ସେଇ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଆଚ୍ଛା, ପୂର୍ବରୁ ଆମେ ଜାଣିଛେ ଯେ କୌଣସି ତ୍ରିଭୁଜର ପରିସୀମା ଏବଂ ଭୂମି ସଂଲଗ୍ନ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କିପରି କରାଯାଏ ତାହା ଜାଣିଛେ। ତାହେଲେ ପିଲାଏ, ଏଇ ତ୍ରିଭୁଜଟି ଅଙ୍କନ କରିବା ପାଇଁ ଆମେ ଅଙ୍କନ ପ୍ରଣାଳୀ ଗୁଡ଼ିକୁ ପୁଣି ମନେ ପକାଇବା। ଷ୍ଟେପ୍ 1ରେ ଆମେ କ'ଣ କରିଥିଲେ? ଏକ ସରଳ ରେଖା ଅଙ୍କନ କରି ସେଥିରୁ DE ଛେଦନ କରିଥିଲେ, ଯେପରିକି DE ର ଦୈର୍ଘ୍ୟ ତ୍ରିଭୁଜର ପରିସୀମା ସହ ସମାନ। ଷ୍ଟେପ୍ 2ରେ ଅର୍ଥାତ୍ ଡି ବିନ୍ଦୁରେ ଏଙ୍ଗେଲ ବି ର ପରିମାଣ ଯାହା ଦତ୍ତ ଅଛି ତାର ଅର୍ଦ୍ଧେକ ନେଇକି ଆମେ ଏଙ୍ଗେଲ ADE ଅଙ୍କନ କରିବା ଏବଂ ଇ ବିନ୍ଦୁରେ ସି କୋଣର ପରିମାଣ ଯାହା ଅଛି ତାର ଅର୍ଦ୍ଧେକ ନେଇକି ଆମେ ଏଙ୍ଗେଲ AED କୋଣ ଅଙ୍କନ କରିବା। AD ଏବଂ AE ଏ ବିନ୍ଦୁରେ ମିଳିତ ହେବେ। AD ଏବଂ AE ର ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା, ଯେପରିକି AD ର ଲମ୍ବ ସମଦ୍ୱିଖଣ୍ଡକ DE କୁ ବି ବିନ୍ଦୁରେ ଛେଦ କରିବ ଏବଂ AE ର ଲମ୍ବ ସମଦ୍ୱିଖଣ୍ଡକ ସି ବିନ୍ଦୁରେ ଛେଦ କରିବ। AB ଏବଂ AC ଅଙ୍କନ କରି ଆମେ ତ୍ରିଭୁଜ ABC ଉଦ୍ଦିଷ୍ଟ କରିବା। ଏହି ପ୍ରଣାଳୀକୁ ଅବଲମ୍ବନ କରି ଆମେ କେତେକ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଦେଖ, ଏହି ପ୍ରକାର ଆମେ ସିଦ୍ଧାନ୍ତ ଚିତ୍ରଟି ମଧ୍ୟ ପାଇଥିଲେ। ତୁମ ପାଇଁ କିଛି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଆମେ ସମାଧାନ କରିବା। ପ୍ରଶ୍ନ 1, ତ୍ରିଭୁଜ ABC ଅଙ୍କନ କର ଯାହାର ପରିସୀମା A plus B plus C is equal to 11 semi ଏବଂ ଏମ୍ ଆଙ୍ଗେଲ A 105 degree, M angle C 45 degree. ତାହେଲେ ଅଙ୍କନ ପ୍ରଣାଳୀ ଗୁଡ଼ିକୁ ଆମେ ଅବଲମ୍ବନ କରିକି ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ ଆମେ ରଫ୍ ଚିତ୍ର ଅଙ୍କନ କରିବା। ଏଠାରେ ଦେଖ ପିଲେ, ଏଙ୍ଗେଲ ଏ ହେଉଛି 105 ଡିଗ୍ରୀ, ଅର୍ଥାତ୍ ଏହା ହେଉଛି ଏକ ସ୍ଥୂଳକୋଣୀ ତ୍ରିଭୁଜ। ABC ତ୍ରିଭୁଜ ଏଠି ଆମେ ଅଙ୍କନ କଲେ। ଏଙ୍ଗେଲ ଏ ର ପରିମାଣ 105 ଡିଗ୍ରୀ, ଏଙ୍ଗେଲ ସି ର ପରିମାଣ ହେଉଛି 45 ଡିଗ୍ରୀ ଏବଂ ତ୍ରିଭୁଜର ପରିସୀମା A plus B plus C is equal to କେତେ ଦିଆହେଇଛି ଆମକୁ? 11 ସେମି ଦତ୍ତ ଅଛି। ହେଲା ଆମର ରଫ୍ ଚିତ୍ର। ପ୍ରଶ୍ନ ଅନୁସାରେ ଆମେ ରଫ୍ ଚିତ୍ରଟି ଅଙ୍କନ କଲେ। ବର୍ତ୍ତମାନ ଦେଖ, ଏଇ ରଫ୍ ଚିତ୍ରଟିର ଆମେ ବିଶ୍ଳେଷଣ କରିବା। ତାହେଲେ ପ୍ରଥମ ସୋପାନରେ ଏକ ସରଳ ରେଖା ଅଙ୍କନ କରି ସେଥିରୁ DE ଛେଦନ କର, ଯେପରିକି D is equal to A plus B plus C is equal to 11 semi ହେବ। DE ସରଳ ରେଖା ଆମେ ଅଙ୍କନ କରିବା, ସେଥିରୁ ଡି ବିନ୍ଦୁ ଚିହ୍ନଟ କରିବା। DE ର ଦୈର୍ଘ୍ୟ 11 ସେମି ହେବ। ଡି ବିନ୍ଦୁରେ ଏଙ୍ଗେଲ ଏ ର ପରିମାଣର ଅର୍ଦ୍ଧେକ ପରିମାଣ ନେଇ ଆମେ ଏଙ୍ଗେଲ BDE ଅଙ୍କନ କରିବା। ଡି ବିନ୍ଦୁରେ ଆମେ କେତେ ପରିମାଣର କୋଣ ଅଙ୍କନ କରିବା? ଯେହେତୁ ଆମର ଏଙ୍ଗେଲ ଏ ର ପରିମାଣ ହେଉଛି 105 ଡିଗ୍ରୀ, ତାର ଅର୍ଦ୍ଧେକ 105 ଡିଗ୍ରୀର ଅର୍ଦ୍ଧେକ ମାନେ 52.5 ଡିଗ୍ରୀ କୋଣ ଆମେ ଅଙ୍କନ କରିବା। M angle BDE, BDE ହେଉଛି 52.5 ଡିଗ୍ରୀ କୋଣ ଆମେ ଅଙ୍କନ କରିବା। ଡି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା, 120 ଡିଗ୍ରୀ, 60 ଏବଂ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 90 ଡିଗ୍ରୀ। 90 ଡିଗ୍ରୀ ଏବଂ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଏଠି ଆମେ ପାଇବା 105 ଡିଗ୍ରୀ। ପୁଣି କ'ଣ କରିବା? 105 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା। ଇଏ ହେଲା ଆମର 52.5 ଡିଗ୍ରୀ କୋଣ। ସେହିପରି ଇ ବିନ୍ଦୁରେ ଆମେ କ'ଣ କରିବା? 45 ଡିଗ୍ରୀ ବାଇ 2, ଅର୍ଥାତ୍ 22.5 ଡିଗ୍ରୀ କୋଣ ଆମେ ଅଙ୍କନ କରିବା ଇ ବିନ୍ଦୁରେ। 60, 120, ଆକୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 90 ଡିଗ୍ରୀ। 90 ଡିଗ୍ରୀକୁ ସମଦ୍ୱିଖଣ୍ଡ ପୁଣି କରିବା, 45 ଡିଗ୍ରୀ ପାଇବା। ଇଏ ହେଲା ଆମର 45 ଡିଗ୍ରୀ। 45 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 22.5 ଡିଗ୍ରୀ। ସେ ଦ୍ୱୟ ଯେଉଁଠି ପରସ୍ପରକୁ ମିଳିତ ହେଲେ ତାହା ହେବ ଆମର ବି ବିନ୍ଦୁ। ବର୍ତ୍ତମାନ ବି ଡିକୁ ସମଦ୍ୱିଖଣ୍ଡ କରିବା। ବି ଡି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ ବି ଡିର ସମଦ୍ୱିଖଣ୍ଡକ ଲମ୍ବଟି ଡି ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଆମେ ଦେବା ଏ। ସେହିପରି ଆମେ ବି କୁ ସମଦ୍ୱିଖଣ୍ଡ କରିବା। ଏଇ ବି ର ସମଦ୍ୱିଖଣ୍ଡକ ଲମ୍ବଟି ଡି କୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା ସି। ବର୍ତ୍ତମାନ ଆମେ ଏ ବି ଏବଂ ବି ସି କୁ ଅଙ୍କନ କରିବା। ତାହେଲେ ତ୍ରିଭୁଜ ଏ ବି ସି ହେବ ଆମର ଉଦ୍ଦିଷ୍ଟ ତ୍ରିଭୁଜ। ଏଠାରେ ଦେଖ ପିଲାମାନେ, ଏକ ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନଟି ହେଲା, ତ୍ରିଭୁଜ ଏ ବି ସି ଅଙ୍କନ କର ଯାହାର ପରିସୀମା A plus B plus C is equal to 11 semi, M angle A 105 degree, M angle C ହେଉଛି 45 ଡିଗ୍ରୀ। ପ୍ରଶ୍ନଟିକୁ ଦେଖି ଆମେ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା। ଏ ବି ସି ତ୍ରିଭୁଜରେ ଏଙ୍ଗେଲ ଏ ର ପରିମାଣ ହେଉଛି 105 ଡିଗ୍ରୀ, ଏଙ୍ଗେଲ ସି ର ପରିମାଣ 45 ଡିଗ୍ରୀ। ପରିସୀମା A plus B plus C 11 semi ଦତ୍ତ ଅଛି। ଏ ହେଲା ରଫ୍ ଚିତ୍ର। ବର୍ତ୍ତମାନ ଆମେ ସ୍କେଲ୍ ଆଉ କମ୍ପାସ ଦ୍ୱାରା ଅଙ୍କନଟି କରିବା। ଅଙ୍କନ ପ୍ରଣାଳୀ ଗୁଡ଼ିକୁ ମନେ ପକାଅ। ପ୍ରଥମେ ଆମେ କ'ଣ କରିଥିଲେ? ଗୋଟିଏ ସରଳ ରେଖା ଅଙ୍କନ କରିଥିଲେ। ସରଳ ରେଖା ଉପରେ ଡି ବିନ୍ଦୁ ଚିହ୍ନଟ କରିବା। ସ୍କେଲରୁ ଆମେ ତ୍ରିଭୁଜର ପରିସୀମା 11 ସେମି ମାପିକି ନେବା। 1, 2, 3, 4, 5, 6, 7, 8, 9, 10, 11। ଦେଖ, 11 ସେମି ଆମେ ବାହାର କରିଦେଲେ। ଡି ବିନ୍ଦୁରେ ରଖିକି ସରଳ ରେଖା ଉପରେ ଏକ ଚାପ ଅଙ୍କନ କରିବା। ଇଏ ହେଲା ଆମର ଇ ବିନ୍ଦୁ। ବର୍ତ୍ତମାନ ଡି ବିନ୍ଦୁରେ ଏଙ୍ଗେଲ ଏ ର ପରିମାଣର ଅର୍ଦ୍ଧେକ ପରିମାଣ ନେଇକି ଆମେ ଏକ କୋଣ ଅଙ୍କନ କରିବା, ଅର୍ଥାତ୍ 105 ଡିଗ୍ରୀ ବାଇ 2 Is equal to 52.5 degree କୋଣ ଆମେ ଡି ବିନ୍ଦୁରେ ଅଙ୍କନ କରିବା। ଡି ବିନ୍ଦୁରେ କମ୍ପାସ ମୁନ ରଖିବା। 60 ଡିଗ୍ରୀ ଅଙ୍କନ କଲେ। 120 ଡିଗ୍ରୀ ଅଙ୍କନ କଲେ। ବର୍ତ୍ତମାନ 60 ରଖି ଗୋଟେ ଚାପ ନେବା। 120 ରଖି ଆଉ ଗୋଟିଏ ଚାପ ଅଙ୍କନ କରିବା। ଚାପ ଦ୍ୱୟ ପରସ୍ପରକୁ ଯେଉଁଠାରେ ମିଳିତ ହେଲେ ତାହେଲେ ଆମର 90 ଡିଗ୍ରୀ। ପୁଣି 90 ଡିଗ୍ରୀ ଏବଂ 120 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କଲେ 105 ଡିଗ୍ରୀ କୋଣ ପାଇବା। 120 ରଖି ଗୋଟେ ଚାପ ଦେବା। ପୁଣି 90 ରଖିକି ଆଉ ଗୋଟେ ଚାପ ଅଙ୍କନ କରିବା। ଚାପ ଦୁଇଟି ଯେଉଁଠାରେ ପରସ୍ପରକୁ ଛେଦ କଲେ ତାହେଲେ ଆମର 105 ଡିଗ୍ରୀ କୋଣ। ଦେଖ, ବର୍ତ୍ତମାନ ଆମେ 105 ଡିଗ୍ରୀ କୋଣ ଅଙ୍କନ କରିଦେଲେ। 105 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା। 0 ରଖିକି ଏକ ଚାପ ଅଙ୍କନ କରିବା। ପୁଣି 105 ରଖିକି 52.5 ଡିଗ୍ରୀ। ବର୍ତ୍ତମାନ ଆମେ ଇ ବିନ୍ଦୁରେ 45 ଡିଗ୍ରୀ ବାଇ 2 ଅର୍ଥାତ୍ 22.5 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କରିବା। 120 ଡିଗ୍ରୀ। 60 ଏବଂ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ 90 ଡିଗ୍ରୀ ପାଇବା। 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ 45 ଡିଗ୍ରୀ ପାଇବା। ଦେଖ, 45 ଡିଗ୍ରୀ କୋଣ ଆମେ ଅଙ୍କନ କରିଦେଲେ।
45 ଡିଗ୍ରୀକୁ ସମଦ୍ୱିଖଣ୍ଡ ବର୍ତ୍ତମାନ କରିବା। ତାହେଲେ ଆମେ 22 ଅଧେ ଡିଗ୍ରୀ କୋଣ ପାଇବା। ଦେଖ, DB ଏବଂ EB ରଶ୍ମି ଦ୍ୱୟ ଯେଉଁଠାରେ ମିଳିତ ହେଲେ ତାହେଲେ ଆମର ବି ବିନ୍ଦୁ। DB କୁ ସମଦ୍ୱିଖଣ୍ଡ କରିବା। ରେଖାଖଣ୍ଡ ସମଦ୍ୱିଖଣ୍ଡ କରିବାରେ ତୁମେ ଜାଣିଛ, ଅଧାରୁ ଅଧିକ ନେବା। ଡି ବିନ୍ଦୁରେ କମ୍ପାସ ମୁନ ରଖି ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କରିବା। ପୁଣି କମ୍ପାସ ମୁନ ବିରେ ରଖିବା। ଦୁଇଟି ଯାକ ଚାପ ଯେଉଁଠାରେ ମିଳିତ ହେଲେ ତାକୁ ଆମେ ଯୋଗ କରିବା। ଯୋଗ କରି ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବା। ଦେଖ, BD ର ଲମ୍ବ ସମଦ୍ୱିଖଣ୍ଡକ ଆମେ ଅଙ୍କନ କଲେ। ଏହି ଲମ୍ବ ସମଦ୍ୱିଖଣ୍ଡକ DE ରେଖାଖଣ୍ଡକୁ ଯେଉଁଠାରେ ଛେଦ କଲା ତା ନାଁ ହେଲା ଏ। ଇଏ ହେଲା ଆମର ଏ ବିନ୍ଦୁ। ପୁଣି ଆମେ BE କୁ ସମଦ୍ୱିଖଣ୍ଡ କରିବା। ଇ ବିନ୍ଦୁରେ କମ୍ପାସ ମୁନ ରଖି ଏଠି ଆଉ ଗୋଟେ ଏକ ଚାପ ଅଙ୍କନ କରିବା। ବର୍ତ୍ତମାନ ସ୍କେଲ ଦ୍ୱାରା ଆମେ ଲମ୍ବ ସମଦ୍ୱିଖଣ୍ଡକକୁ ଯୋଗ କରିଦେବା। ଏହି ଲମ୍ବ ସମଦ୍ୱିଖଣ୍ଡକ DE ରେଖାଖଣ୍ଡକୁ ଯେଉଁଠାରେ ଛେଦ କଲା ତାହା ହେଲା ସି ବିନ୍ଦୁ। ବର୍ତ୍ତମାନ ଆମେ ତିନୋଟି ବିନ୍ଦୁ ପାଇଲେ A B C। A B କୁ ଯୋଗ କରିଦେବା, ବି ସି କୁ ଯୋଗ କରିବା। ବର୍ତ୍ତମାନ ଦେଖ ପିଲେ, ଆମର ଏ ବି ସି ଆମେ ଉଦ୍ଦିଷ୍ଟ ତ୍ରିଭୁଜଟି ପାଇଲେ। Therefore A B C ଏକ ଆବଶ୍ୟକ ତ୍ରିଭୁଜ ଅଟେ।
ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଯେକୌଣସି ତ୍ରିଭୁଜର ପରିସୀମା ଓ ଭୂମି ସଂଲଗ୍ନ କୋଣଦ୍ୱୟର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନର କୌଶଳଟି ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.